ତିତଲି ପ୍ରଭାବରେ ପ୍ରବଳ ବର୍ଷା ଯୋଗୁଁ ବ୍ରହ୍ମପୁର ସହର ଜଳମଗ୍ନ ହୋଇଯାଇଛି। ଯୁଆଡ଼େ ଚାହିଁବ ଆଣ୍ଠୁଏ ଆଣ୍ଠୁଏ ଉଚ୍ଚର ପାଣି। ଅଧିକାଂଶ ଲୋକଙ୍କ ଘରେ ପାଣି ପଶି ଯାଇଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଏମ୍ସି ପକ୍ଷରୁ ବର୍ଷା ଜଳ ନିଷ୍କାସନ ପାଇଁ ଉଦ୍ୟମ ଜାରି ରହିଛି। ବ୍ରହ୍ମପୁରରେ ତିତଲି ଉପରେ କ'ଣ ପ୍ରଭାବ ରହିଛି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବ୍ରହ୍ମପୁରରେ ଅଛନ୍ତି ଆମ କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ତିତଲି ତ ଚାଲିଗଲା, କିନ୍ତୁ ଯେଉଁଭଳି ଭାବରେ ତାର ପ୍ରଭାବରେ ବର୍ଷା ଲାଗି ରହିଛି ଏବଂ ବର୍ଷା ଫଳରେ ଲୋକମାନେ ହଇରାଣ ହେଉଛନ୍ତି, ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନିଶ୍ଚିତ ରୂପେ ମଧୁସ୍ମିତା, ଦୁଃଖଦ ଘଟଣା ଏହା ଯେ ତିତିଲି ସିନା ଚାଲିଗଲା, ଯୋଉ କଳ୍ପନା ଜଳ୍ପନା ଲାଗି ରହିଥିଲା ତାର ମଧ୍ୟ ଅବସାନ ଘଟିଲା। କାରଣ ତିତିଲିର ପ୍ରଭାବରେ ଯୋଉ ସୃଷ୍ଟି ହେଇଥିଲା ପବନର ବେଗ, ତାର ବିଶେଷ କ୍ଷୟକ୍ଷତି ପଡିଥିବାର ଦେଖିବାକୁ ମିଳିନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ ଲଗାଣ ବର୍ଷା ହେଲା ତାର ବର୍ତ୍ତମାନ ପ୍ରଭାବ ଦେଖିବାକୁ ମିଳୁଛି। କାରଣ ଗଞ୍ଜାମ ଜିଲ୍ଲାର ଯୋଉ ବିଭିନ୍ନ ସ୍ଥାନରେ ଅଛି ନଦୀ ଗୁଡିକ, ଋଷିକୁଲ୍ୟା ନଦୀ କୁହନ୍ତୁ କିମ୍ବା ବାହୁଦା ନଦୀ କୁହନ୍ତୁ, ବରାଙ୍ଗ ନଦୀ କୁହନ୍ତୁ କି ଲୋହାରକଣ୍ଡି ନଦୀ କୁହନ୍ତୁ, ଏସବୁ ନଦୀର ଜଳପତନ ବର୍ତ୍ତମାନ ବୃଦ୍ଧି ପାଇଛି, ଯାହାଫଳରେ କି ନଦୀର ତଳିଆ ଅଞ୍ଚଳରେ ଯୋଉ ଲୋକମାନେ ରହୁଛନ୍ତି ସେ ଲୋକମାନେ ବର୍ତ୍ତମାନ ପ୍ରଭାବିତ ହୋଇଛନ୍ତି। ଅନେକ ସ୍ଥାନରେ ଖବର ଆସୁଛି ଯେ ସମସ୍ତେ ଜଳ ଘେରି ଭିତରେ ଅଛନ୍ତି, ଆଉ ଏଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ଦେଖାଇଛନ୍ତି। ବର୍ତ୍ତମାନ ଯାହା ପାଖରେ ସୂଚନା ଆସୁଛି ଯେ ପୁରୁଷୋତ୍ତମପୁର ବ୍ଲକର ପ୍ରତାପପୁରରେ ଯୋଉ ଋଷିକୁଲ୍ୟା ନଦୀ ଅଛି ସେଠି ତାର ଜଳସ୍ତର ବଢିଯାଇଛି। ଏଣୁ ସେଇ ଜଳ ଘେରି ଭିତରେ ଥିବା ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଓଡ୍ରାଫ ଟିମ୍ ବର୍ତ୍ତମାନ ସେଠାରେ ପହଞ୍ଚିଛନ୍ତି। ଏପରିକି ଏସପି ମଧ୍ୟ ସେଠାକୁ ଯାଉଛନ୍ତି, ଜିଲ୍ଲାପାଳ ମଧ୍ୟ ସେଠାକୁ ଯାଉଛନ୍ତି। ଆଉ ସେହିପରି ଆମ ପାଖରେ ସୂଚନା ଅଛି ଯେ ଆମର ଗଞ୍ଜାମ ବ୍ଲକର ପୈରାସୀ ପଞ୍ଚାୟତର ଯୋଉ ବରପଲ୍ଲୀ ଗାଁ ଅଛି ସେଠି ମଧ୍ୟ ଗୋଟିଏ ଘାଇ ଭାଙ୍ଗି ଯାଇଥିବାର ମଧ୍ୟ ସୂଚନା ଅଛି। ସେଠି ମଧ୍ୟ ଜଳର ଘେରି ଗୋଟେ ସୃଷ୍ଟି ହେଇଛି, ଅନେକ ଲୋକ ଜଳ ଘେରି ଭିତରେ ରହିଛନ୍ତି। ସେହିପରି ଆମେ ହିଞ୍ଜିଳିକାଟୁ ବ୍ଲକ ଯଦି କହିବା, ସେଠି ମଧ୍ୟ ନୂଆ ବୁରୁପଡା ଅଞ୍ଚଳରେ ସେଠି ମଧ୍ୟ ଜଳଘେରି ସୃଷ୍ଟି ହେଇଛି। ଚିକିଟି ବ୍ଲକରେ ଜଳଘେରି ସୃଷ୍ଟି ହେଇଛି। ଏହା ସହିତ ପାତ୍ରପୁର ବ୍ଲକରେ ସାନଖେମୁଣ୍ଡି ଅଞ୍ଚଳରେ, ଦିଗପହଣ୍ଡି ଅଞ୍ଚଳରେ, ଏମିତି 8ଟି ବ୍ଲକକୁ ଚିହ୍ନଟ କରାଯାଇଛି ଯାହା ସବୁ ନଦୀ ତଳିଆ ଅଞ୍ଚଳରେ ଅବସ୍ଥିତ। ଏଣୁ ଗତକାଲି କିଛି ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା ସୁରକ୍ଷିତ ସ୍ଥାନକୁ। ଏପରିକି ବାତ୍ୟା ଆଶ୍ରୟସ୍ଥଳୀ ଯୋଉ ଅଛି, ସ୍କୁଲ ପରିସର ଅଛି, ସେଠି ମଧ୍ୟ ସେମାନଙ୍କୁ ରଖିକି ରନ୍ଧା ଖାଦ୍ୟ ଦିଆଯାଇଥିଲା। କିନ୍ତୁ ଯୋଉ ଲୋକମାନେ ଯିବାକୁ ଇଚ୍ଛା ପ୍ରକାଶ କରିନଥିଲେ ଆଉ ଯୋଉମାନେ ଯିବା ପାଇଁ ଚାହିଁଥିଲେ ମଧ୍ୟ ଯାଇପାରିନଥିଲେ, କାରଣ ଜଳ ଘେରି ଭିତରେ ସେମାନେ ରହିଥିଲେ, ସେମାନଙ୍କୁ କିପରି ଉଦ୍ଧାର କରାଯାଇପାରିବ, ସେମାନଙ୍କୁ କିପରି ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇପାରିବ, ସେଇ କାର୍ଯ୍ୟରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଲାଗିଛନ୍ତି। ଏହା ସହିତ ଓଡ୍ରାଫ ଟିମ୍ କୋଉଠି ଲାଗିଛନ୍ତି, କୋଉଠି ଅଗ୍ନିଶମ ବିଭାଗର ଟିମ୍ ଲାଗିଛନ୍ତି, ଆଉ କୋଉଠି ଓଡିଆଫ ଟିମ୍ ଲାଗିଛନ୍ତି। ସମସ୍ତେ ବର୍ତ୍ତମାନ ଲାଗି ପଡିଛନ୍ତି କିପରି ଲୋକମାନଙ୍କର ଜୀବନ ବଞ୍ଚା ଯାଇପାରିବ, କିପରି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବେ। ଏପରିକି ବ୍ରହ୍ମପୁର ସହର ବିଭିନ୍ନ ସ୍ଥାନରେ ମଧ୍ୟ ସେ ପ୍ରକାର ସ୍ଥିତି ଗତକାଲି ଠାରୁ ସୃଷ୍ଟି ହୋଇଥିଲା। ଯଦିଓ ବର୍ତ୍ତମାନ ଖରାର ପ୍ରକୋପ ଧୀରେ ଧୀରେ ବଢୁଥିବାରୁ ତାହା ଜଳ ନିଷ୍କାସନ ବର୍ତ୍ତମାନ ହଉଛି ବିଭିନ୍ନ ସ୍ଥାନରେ। ସର୍ଦାବାଲି ଅଞ୍ଚଳରେ ଆମେ ଦେଖିଥିଲୁ କାଲି ଅନେକ ଅଞ୍ଚଳ ଜଳମଗ୍ନ ହୋଇଯାଇଥିଲା, କିନ୍ତୁ ଲୋକଙ୍କର ଯଦିଓ କିଛି କ୍ଷୟକ୍ଷତି ହୋଇନଥିଲା, ସେହିପରି ବିପଦ ଯଦିଓ ସୃଷ୍ଟି ହୋଇନଥିଲା, ତଥାପି ଜଳଘେରି ଭିତରେ ଅନେକ ସମୟ ଧରି ଲୋକଙ୍କୁ ରହିବାକୁ ପଡିଥିଲା। ଆଜି ଧୀରେ ଧୀରେ ବ୍ରହ୍ମପୁର ସହର ବିଭିନ୍ନ ଅଞ୍ଚଳରୁ ଜଳଘେରିରୁ ଲୋକମାନେ ମୁକ୍ତ ହେଉଛନ୍ତି।
ନିହାତି ଭାବରେ ଆପଣ ଯାହା କହୁଛନ୍ତି, ବୋଝ ଉପରେ ନଳିତା ବିଡ଼ା ପରି, ଯେହେତୁ ତିତଲି ପରେ ପରେ ଲୋକମାନେ ଭୟଭୀତ ଅବସ୍ଥାରେ ରହିଥିଲେ ଏବଂ ତିତଲିକୁ ନେଇକି ଲୋକମାନେ ଭୟଭୀତ ଅବସ୍ଥାରେ ରହିଥିଲେ ଏବଂ ଏହାପରେ ଯେଉଁ ବର୍ଷା ଲାଗି ରହିଛି ଏବଂ ଜଳ ନିଷ୍କାସନ ପାଇଁ ଗୋଟେ ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ଏବଂ ଲୋକମାନେ ମଧ୍ୟ ହଇରାଣ ହରକତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ। ଏବଂ ପ୍ରକାଶ ପଟ୍ଟନାୟକ ଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ, ଯିଏକି ଅଧିକ ସୂଚନା ଦେଉଥିଲେ।